ବ୍ଲକରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର, 125ଟି ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୀଳମଣି ସଭାଗୃହ ପରିସର ମଧ୍ୟରେ ବ୍ଲକସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 125ଟି ବିଭିନ୍ନ ଅଭିଯୋଗର ଶୁଣାଣି ହୋଇଥିଲା। ଏଥିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ବରୁଣ ଗୁଣ୍ଟୁପାଲି, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଭାତ କୁମାର ବେହେରା, ଡେପୁଟି ଜିଲ୍ଲାପାଳ ତନ୍ମୟ ରଞ୍ଜନ ଜେନା, ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ, ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ବିଡିଓ ଜ୍ୟୋତିର୍ମୟ କର ପ୍ରମୁଖ ଯୋଗଦେଇ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ତିହିଡ଼ି ବଜାର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନୀମାନଙ୍କୁ ଥଇଥାନ ପରେ ଉଚ୍ଛେଦ କରିବାକୁ ଦାବି କରାଯାଇଥିବା ବେଳେ ନାରାୟଣ ନାଥ, କୃଷ୍ଣଚନ୍ଦ୍ର ପୃଷ୍ଟି, ଅରକ୍ଷିତ ନାଥ, ଲକ୍ଷ୍ମୀଧର ପୃଷ୍ଟି, ଜ୍ୟୋତିପ୍ରକାଶ ବେହେରା ପ୍ରମୁଖ ଉଠା ଦୋକାନୀ ଏନ୍ଆଇ ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ କରିଥିବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କମରିଆ ମଙ୍ଗଳପୁର ରାସ୍ତାର ପ୍ରବେଶ ପଥ କମରିଆ ବଜାରରେ ଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ପ୍ରତାପ ସାହୁ, ଜୟନ୍ତ ନାୟକ, ଚିନ୍ତାମଣି ସାହୁ ପ୍ରମୁଖ ଦାବି କରିଥିଲେ। ଭାଟପଡ଼ା ପଞ୍ଚାୟତ ବଉଳପାଳ ଗ୍ରାମର କନକଲତା ବାରିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ତାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଗୃହ ଯୋଗାଇ ଦେବାକୁ ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମଙ୍ଗଳପୁର ପଞ୍ଚାୟତ ଅଧୀନ କମାରିଆ ଓ ମଙ୍ଗଳପୁର ଗ୍ରାମର କେତେକ ହିତାଧିକାରୀ ପୁରୁଣା ଗୃହକୁ ଦେଖାଇ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ଉଠାଇଥିବା ନେଇ ଅଭିଯୋଗ ହୋଇଥିଲା। ଅର୍ଜୁନବିନ୍ଧା ମଧୁପୁର ପୂର୍ତ୍ତ ବିଭାଗ ରାସ୍ତା ଚନ୍ଦ୍ରକାଟବିନ୍ଧା ଗ୍ରାମରେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ପୂର୍ତ୍ତ ବିଭାଗ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଯଥାଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଗ୍ରାମର ସୁରେନ୍ଦ୍ର ସାହୁ, ଅକ୍ଷୟ କୁମାର ବଳ, ସୁରେନ୍ଦ୍ର ବାରିକି, ଶଶଧର ସାହୁ, ଯଶୋବନ୍ତ ବଳ, ବଳରାମ ଜେନା ପ୍ରମୁଖ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ନେବାକୁ ଦାବି କରିଥିଲେ। ମହରମପୁର ପଞ୍ଚାୟତ ଅଧୀନ ତରାଶୁଣୀ ଗ୍ରାମର ଗୌରାଙ୍ଗଚନ୍ଦ୍ର ସାହୁଙ୍କ 5 ବର୍ଷର ପୁଅ ସତ୍ୟଜିତ କର୍କଟ ରୋଗରେ ପୀଡ଼ିତ ଥିବାରୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ। ଏହିପରି ବିଭିନ୍ନ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କୁ ଜିଲ୍ଲାପାଳ ରେଡ୍କ୍ରସରୁ 12,000 ଟଙ୍କା ପ୍ରଦାନ କରିଥିଲେ। ଏଥିସହିତ ଶିବିରରେ ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ, ବିଭିନ୍ନ ଭତ୍ତା, ରାସ୍ତା, ଜଳ ଯୋଗାଣ, ଅଙ୍ଗନବାଡ଼ି ଜଳସେଚନ, ଡ୍ରେନେଜ ଇତ୍ୟାଦି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି ଶିବିରରେ ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା, ପୂର୍ବତନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଦୀପକ କୁମାର ପାଣିଗ୍ରାହୀ, ଏସ୍ଡିଓ ଡମ୍ବୁରୁଧର ମଣ୍ଡଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର ମୋହନ ଦାସ, ଜିଲ୍ଲା ଶ୍ରମ ଅଧିକାରିଣୀ ପ୍ରିୟମଞ୍ଜରୀ ନାୟକ, ଜିଲ୍ଲା ପ୍ରୋଗ୍ରାମ ଅଫିସର ଚନ୍ଦ୍ରା ସାହୁ, ଜିଲ୍ଲା ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ସୁନୀଲ କୁମାର ଭୂୟାଁ, ଆର୍ଏମ୍ସି ସମ୍ପାଦକ ସଞ୍ଜୟ ଦାସ, ଜିଲ୍ଲା ଶିକ୍ଷାଧିକାରୀ ଅକ୍ରୁର ବାରିକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ବଂଶୀଧର ସେଠୀ, ତିହିଡ଼ି ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ, ବ୍ଲକ ସିଡିପିଓ ସଙ୍ଗୀତା ସିଂ, ବ୍ଲକ ଶିକ୍ଷାଧିକାରୀ ଶୁଭସ୍ମିତା ତ୍ରିପାଠୀ, ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ନିରାକାର ଜେନା, ବ୍ଲକ କୃଷି ଅଧିକାରୀ ଅମର ପ୍ରସାଦ ସାହୁ, ସ୍ୱାସ୍ଥ୍ୟକେନ୍ଦ୍ର ବିତ୍ତୀୟ ଅଧିକାରୀ ବିପ୍ଳବ ରଞ୍ଜନ ପତି, ବ୍ଲକ ସହକାରୀ ଯନ୍ତ୍ରୀ ଟେକଚାନ୍ଦ କାଲୋ ଓ ସୁକାନ୍ତ ମିଶ୍ର, ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ମାନସୀ ମହାପାତ୍ର ଓ ମଧୁସ୍ମିତା ବେହେରା, ଏନ୍ଆର୍ଜିଏସ୍ ସହକାରୀ ସୁଧାଂଶୁ ଶେଖର ନାୟକ, କନିଷ୍ଠ ଯନ୍ତ୍ରୀ ଅଲେଖ ତିର୍କୀ, ଲଲାଟେନ୍ଦୁ ପାଲ, ଭୀଷ୍ମଦେବ ଶତପଥୀ, ସମୀରଞ୍ଜନ ରାଉତ, ତନୁଜା ମିଶ୍ର, ଭରତ ବିଶ୍ୱାଳ, ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ କୃତିବାସ ମହାପାତ୍ର, ସେକ୍ସନ ଅଫିସର ରୁନା ସୁନା, ବ୍ଲକ ମିଶନ ଶକ୍ତି ସଂଯୋଜକ ଶ୍ରୀକାନ୍ତ ଜେନା, ଜୀବିକା ମିଶନ ବିପିଏମ୍ ଷ୍ଟାଲିନ ନାୟକ, ଏପିଓ କାମିନୀ ରାଣୀ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଏବିଡିଓ ମାନସ ଜେନା, ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ, ଜିପିଓ ପ୍ଲାବନ ପଣ୍ଡା, ଲିସାରାଣୀ ରାଉତ, ପିପିସି କୌଶିକ ଗିରି ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଏହି ସାପ୍ତାହିକ ଜନଶୁଣାଣି କାର୍ଯ୍ୟକ୍ରମ ତିହିଡ଼ି ବ୍ଲକରେ ସଫଳତାର ସହିତ ସମାପନ କଲୁ। ଆଜି 125 ଜଣ ବ୍ୟକ୍ତିମାନେ, ସେମାନେ ତିହିଡ଼ି ଅଞ୍ଚଳରୁ ଏବଂ ଚାନ୍ଦବାଲି ଅଞ୍ଚଳରୁ ମଧ୍ୟ ଆଜି ସେମାନେ ଆସିଥିଲେ। ସେମାନେ ତାଙ୍କର ଯାହା ଅସୁବିଧା ଥିଲା, ଯାହା ଅର୍ଜି ଥିଲା, ସେମାନେ ଆମ ଜିଲ୍ଲା ଅଧିକାରୀମାନଙ୍କ ପାଖରେ ସେମାନେ ଆଜି ଉପସ୍ଥାପନ କଲେ। ଏବଂ ମୁଁ ଆଉ ଥରେ ଏଠି କହି ରଖିବାକୁ ଚାହୁଁଛି ଯେ ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମ ସମସ୍ତଙ୍କର ସହଯୋଗ ଦରକାର ଏବଂ ଆମେ ଚେଷ୍ଟା କରିବା, ମୁଁ ଏଇଟା ସ୍ପେଶିଆଲି ଜିଲ୍ଲା ଅଧିକାରୀମାନଙ୍କୁ କହିବି ଯେ ଆମେ ଚେଷ୍ଟା କରିବା କିଭଳି ଭାବରେ ତ୍ୱରିତ ମାଧ୍ୟମରେ ଆମେ ଲୋକମାନଙ୍କର ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରିବା, ଯାହାଫଳରେ କି ସେମାନେ, ଆମେ ଚେଷ୍ଟା କରିବା ଯେ ଜିଲ୍ଲା ଏଇଭଳି ଯେଉଁ ଜିଲ୍ଲା ସ୍ତରୀୟ ଏ କାର୍ଯ୍ୟକ୍ରମ ହେଉଛି, ଜନଶୁଣାଣି କାର୍ଯ୍ୟକ୍ରମ, ଯେତେ କମ୍ ଲୋକ ଆସିବେ ତାହେଲେ ଜଣାପଡ଼ିବ ଯେ ଆମେ ସରକାରଙ୍କ ଠାରୁ ସେମାନେ ସୁଫଳ ପାଇସାରିଛନ୍ତି, ତାଙ୍କର ବିଭିନ୍ନ ଗ୍ରିଭାନ୍ସେସ୍ ରିଡ୍ରେସ୍ ହେଇସାରିଛି। ତେଣୁ ଆମେ ଚେଷ୍ଟା କରିବା ଯେ ଆମେ ତ୍ୱରିତ ମାଧ୍ୟମରେ ତାକୁ ସମାଧାନ କରିବା। ଓ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଆଜିର ଏଇ ଜନଶୁଣାଣି କାର୍ଯ୍ୟକ୍ରମକୁ ସମାପ୍ତ କରିବାର ଘୋଷଣା କରୁଛି। ଜୟ ଜଗନ୍ନାଥ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।